So here we go.
So I think
This is a wonderful
just
ହୋଣ୍ଡା ତାର ଦୀର୍ଘ ଦିନର ଚେଷ୍ଟା ଆଉ ପ୍ରଚେଷ୍ଟା ପରେ
May I now, this wonderful now may I please request
My request would be
ଆଜି ତାର ଦୁଇଟା ଅତ୍ୟାଧୁନିକ ମଡେଲ ଲଞ୍ଚ କରିଛି 100 ସିସି ସେଗମେଣ୍ଟ, ଯେଉଁଟାକି 100 ସିସି ସେଗମେଣ୍ଟରେ ସେ ତାର ନୂଆ ମଡେଲ ଶାଇନ୍ 100 DX ଲଞ୍ଚ କରିଛି, ଯେଉଁମାନେ କି mileage, riding comfort, big tank ଏବଂ
excitement of three, two, dealer promoter
price ସବୁଥିରେ ବେନିଫିଟ୍ ପାଇବେ। ତା ସହିତ ୟଙ୍ଗ ମାସ୍କୁ ଲକ୍ଷ୍ୟ କରିକି ହର୍ନେଟ୍ 125, ସିବି ହର୍ନେଟ୍ 125 ଲଞ୍ଚ କରିଛି। ଆଜିକାଲି ଆପଣମାନେ ଜାଣିଥିବେ, ବିଶେଷ କରିକି ୟଙ୍ଗ ମାସ୍ ଭିତରେ ଗାଡ଼ିର ଟ୍ରେଣ୍ଡ ଗୋଟେ ଆଗେଇ ଚାଲିଛି। ତେଣୁ ୟଙ୍ଗ ମାସ୍ ଟିକେ ହଚପଚ ଗାଡ଼ି ଚାହାନ୍ତି, ଟିକେ ଷ୍ଟାଇଲିଶ ଗାଡ଼ି ଚାହାନ୍ତି। ତେଣୁ ତାଙ୍କ ପାଇଁ ସ୍ପେସିଆଲି ସିବି ହର୍ନେଟ୍ 125। ହର୍ନେଟ୍ ଗୋଟେ ଦୀର୍ଘ ସିରିଜ୍, ହୋଣ୍ଡାରେ ହର୍ନେଟ୍ର ଦୀର୍ଘ ଯାତ୍ରା ରହିଛି ହୋଣ୍ଡା ସହିତ। ତେଣୁ 125 ମଡେଲରେ ୟଙ୍ଗ ମାସ୍ ପାଇଁ ସିବି ହର୍ନେଟ୍ 125 ଲଞ୍ଚ କରିଛି। ମୁଁ ଆଶା କରୁଛି ସମସ୍ତେ ଏହାର ରାଇଡ଼ିଂ କମ୍ଫର୍ଟ ନେବେ, ଏହାର ମାଇଲେଜ ଫାଇଦା ଉଠେଇବେ ଏବଂ ସର୍ବୋପରି ଏହାର ଯେଉଁ ନୂଆ ଷ୍ଟାଇଲ ଏବଂ ନୂଆ ଟେକ୍ନୋଲୋଜି, ବେସିକାଲି ଯେଉଁ ଟେକ୍ନୋଲୋଜି ମୁଁ ଭାବୁଛି ଅନ୍ୟ କାହା ପାଖରେ ନଥିବ, ସେଇ ନୂଆ ଟେକ୍ନୋଲୋଜି, TFT metre ଏବଂ ସାଇଲେଣ୍ଟ ଟେକ୍ନୋଲୋଜି, ଆଇଡଲ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେଉଁ ନୂଆ ଅଛି, ସେଗୁଡ଼ାର ଫାଇଦା ଉଠେଇବେ।
Feel କରିବାର ହେଇଯାଇଛି ସମୟ। ଜଗନ୍ନାଥ କି ସାଉଣ୍ଡ! ଆମେ ଯୋଉ ୟୁଥ୍ ମାନେ ଅଛନ୍ତି ଘୁ ହଁ, ବାସ୍ ବାସ୍, ସେଇ ଟିକେ ବୁଲେଇ ନେବେ। Two,
ଆଶା କରୁଛି ଆକୁ ମାର୍କେଟରେ ନମ୍ବର ୱାନ୍ କରି ଗଢ଼ି ତୋଳିବେ। ଆପଣମାନଙ୍କ ଉପରେ ମୋ ଦୀର୍ଘ ବିଶ୍ୱାସ ଓ ଆଶା।
ଆମର ଗୋଟେ ଗାଡ଼ି ହେଉଛି ହର୍ନେଟ୍ 125। ହର୍ନେଟ୍ 125 ଗୋଟେ ଉନ୍ମୋଚନ ହେଲା, ଆଉ ଗୋଟେ ସାଇନ୍ 100 DX। ହର୍ନେଟ୍ 125 ଏଇଟା ମାନେ ଏଜ୍ ଗ୍ରୁପ୍, ମାନେ ଆମର ସାଧାରଣତଃ ଆମର ଯେଉଁ କେତେ ଆମର 21ରୁ 30 ପର୍ଯ୍ୟନ୍ତ ଯେଉଁ ଛୁଆମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଷ୍ଟାଇଲିଶ ଗାଡ଼ି ଦରକାର। ସେଥିପାଇଁ କମ୍ପାନୀ ଚିନ୍ତା କରିକି ଯେ ଲୋ ସେଗମେଣ୍ଟର ଗାଡ଼ି, ଲୋ ସେଗମେଣ୍ଟ ମାନେ ହର୍ନେଟ୍ 125, ୟାର ବି ଗୋଟେ 160 ଅଛି, ମାନେ 2.0 ଅଛି, କିନ୍ତୁ ଏଟାକୁ ବାହାର କଲା ଯେ କମ୍ କଷ୍ଟରେ ପିଲାମାନେ ନେଇକି ଚଢ଼ିପାରିବେ। ଲୋକ ବି ଅଛନ୍ତି ନା, ସମସ୍ତେ ତ ଧନୀ ନାହାନ୍ତି ନା, ତେଣୁ ସେ ନେଇକି ଚଲେଇ ପାରିବେ। ଆଉ ସାଇନ୍ 100 ଡିଏକ୍ସଟା ହେଉଛି ମାନେ ସବୁ ପର୍ପସ୍ ପାଇଁ। ସାଇନ୍ 100 ଡିଏକ୍ସଟା ହେଇଛି ମାଇଲେଜ ଦବ, ପ୍ଲସ୍ ଆପଣଙ୍କର କଷ୍ଟ ବି କମ୍, ସମସ୍ତେ ମାନେ ଆଫୋର୍ଡେବୁଲ୍, ସମସ୍ତେ ନେଇ ଇଏ କରିପାରିବେ, ଯେଉଁଟାକି ମାନେ ସାଧାରଣ ଶ୍ରେଣୀର ଲୋକମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗାଡ଼ି ଚଲେଇ ପାରିବେ। ବିଜନେସ୍ ପର୍ପସ୍ରେ ବି ଲଗେଇ ପାରିବେ। ବହୁତ ଷ୍ଟ୍ରଙ୍ଗ ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ମାଲ ବି ଭର୍ତ୍ତି କରିକି ନେଇପାରିବେ, କିଛି ଅସୁବିଧା ନାହିଁ।